ପ୍ରଦେଶର ବରେଲିରେ ଏକ ସପ୍ତାହ ପୂର୍ବରୁ ଘଟିଥିବା ଏକ ହତ୍ୟାକାଣ୍ଡର ଖୁଲାସା କରି ମୃତ ଯୁବତୀଙ୍କ ପ୍ରେମିକ ଭଗବତ ଶରଣଙ୍କୁ ଗିରଫ କରିଛି। ଯୁବତୀ ଜଣକ ଗର୍ଭବତୀ ହେବା ପରେ ସାମାଜିକ ଭୟରେ ସେ ନିଜ ପ୍ରେମିକାକୁ ରସିରେ ଫାଶୀ ଦେଇ ହତ୍ୟା କରି ଶବକୁ ଜଙ୍ଗଲରେ ଫିଙ୍ଗିଦେବା ପରେ ଫେରାର ହୋଇଯାଇଥିଲା। କିନ୍ତୁ ମଙ୍ଗଳବାର ଦିନ ପୁଲିସ ଅଭିଯୁକ୍ତ ଭଗବତ ଶରଣଙ୍କୁ ଗିରଫ କରି ଘଟଣାରେ ବ୍ୟବହୃତ ଦଉଡ଼ି ଜବତ କରି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଛି। ଅଭିଯୁକ୍ତ ଭଗବତ ଶରଣ ଗୁଲଡିହାର ବାସିନ୍ଦା, ଯିଏ ନିଜ ପ୍ରେମ କାହାଣୀକୁ ନିଜ ହାତରେ ଶେଷ କରିଥିଲା। ବାସ୍ତବରେ ଭଗବତ ଶରଣ ନିଜ ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ପ୍ରେମ ସମ୍ପର୍କ ପରେ ହିଁ ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିଲା। ଯୁବତୀ ଗର୍ଭବତୀ ହେବା ପରେ ଦୁହେଁ ସାମାଜିକ ଭୟରେ ଶିକାର ହେବାକୁ ଲାଗିଲେ ଏବଂ ଯୁବତୀ ଯୁବକଙ୍କୁ ବିବାହ କରିବାକୁ ଚାପ ପକାଇବାକୁ ଲାଗିଲା। ବିବାହର ବାହାନା କରି ପ୍ରେମିକ ନିଜ ପ୍ରେମିକାକୁ ଏକ ନିଛାଟିଆ ସ୍ଥାନକୁ ଡାକି ହତ୍ୟା କରିଥିଲା। ଏହି ଘଟଣାରେ ଏସ୍ଏସ୍ସି ରୋହିତ ସିଂ ସାଜୱାନ କହିଛନ୍ତି ଯେ ଦେବରନିଆ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ସପ୍ତାହ ପୂର୍ବରୁ ଜଣେ ଯୁବତୀକୁ ହତ୍ୟା କରିବା ପରେ ମୃତଦେହ ଜଙ୍ଗଲରେ ଫିଙ୍ଗା ଯାଇଥିଲା। ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ନିୟୋଜିତ କରାଯାଇଥିଲା, ଯାହାପରେ ଇଲେକ୍ଟ୍ରୋନିକ ତଦାରଖ ଏବଂ ସ୍ୱାଧୀନ ସାକ୍ଷୀମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଏହି କଥା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।